ହାଇ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନୁସ୍ ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଅଧ୍ୟାୟକୁ। ଆମେ କିଛି ହଷ୍ଟେଲ ପିଲା ବାହାରି ଯାଇଥିଲୁ ମୀନା ବଜାର ବୁଲିବା ପାଇଁ। ଦେଖିଲେ କେତେ ସୁନ୍ଦର ସୁନ୍ଦର ଜିନିଷ। ବେଳେବେଳେ ଏଇ ବ୍ୟସ୍ତବହୁଳ ଜୀବନ ଭିତରୁ ଏଇ ଛୋଟ ଛୋଟ ଖୁସି ବହୁତ ଆନନ୍ଦ ଦିଏ। ଲୋକଙ୍କ ଗହଳି ତ ନ କହିବା ଭଲ। ଟିକେ ଦେଖୁନାହାନ୍ତି କେତେ ଗହଳି। ବୁଲିବା ସମୟରେ ହଠାତ୍ ଦେଖା ହେଇଗଲା ହଷ୍ଟେଲର ଗୋଟେ ସାନ ଭାଇ। ଧୀରେ ଧୀରେ ଅନ୍ଧାର ବି ହେଇ ଆସୁଥାଏ, ହେଲେ ସନ୍ଧ୍ୟାର ଅନ୍ଧାର ସାଙ୍ଗକୁ ଲୋକମାନଙ୍କର ଗହଳି ମଧ୍ୟ ବଢ଼ିବାରେ ଲାଗିଥାଏ। ଜୀବନର ମାନେ ଆଉ କ'ଣ କି? ଏଇ କିଛି ହସ ଖୁସିର ମୁହୂର୍ତ୍ତକୁ ଏ ସ୍ମୃତି ମାଧ୍ୟମରେ ସାଉଁଟି ରଖିବା ହେଉଛି ତ ଜୀବନ। କିଛି ସମୟ ବୁଲାବୁଲି ପରେ ଭୋକ ବି ବହୁତ ଜୋର ଲାଗିଲାଣି, ସେଥିପାଇଁ ଆମେ ଯାଇ ପହଞ୍ଚିଗଲୁ କିଛି ଖାଇବା ପାଇଁ। ଆମେମାନେ ଜାଣିଛେ ଏସବୁ ଜିନିଷ ଆଦୌ ସ୍ୱାସ୍ଥ୍ୟପ୍ରଦ ନୁହଁ, ହେଲେ ବେଳେବେଳେ ଜିଭର ଲାଳସାକୁ ମେଣ୍ଟାଇବାକୁ ଏସବୁ ତ ଖାଇବାକୁ ପଡ଼ିଥାଏ ନା। ଯଦି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଇଁ ଭିଡ଼ିଓଟି କଏଦ କରିପାରେନି, ଯେଉଁ କିଛି ମାତ୍ରାରେ କରିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।